ହ୍ୟାଲୋ, ହାଏ, ନମସ୍କାର। ଆଜିର ଏହି ଶିଶୁ ଦିବସଟିକୁ ପିଲାମାନେ କିପରି ପାଳନ କରୁଛନ୍ତି, ଆସନ୍ତୁ ଦେଖିବା। ଆଜି ଏହି କୁନି କୁନି ପିଲାମାନେ ଗୋଟିଏ ସଙ୍ଗୀତ ପରିବେଷଣ କରିବାକୁ ଯାଉଛନ୍ତି। ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଛୋଟ ପିଲା ମୋର ଛୋଟିଆ ହାତ,
ଛୋଟ ପିଲା ମୋର ଛୋଟିଆ ହାତ,
ବଡ଼ ମନ ମୋର ବଡ଼ ଶପଥ,
ବଡ଼ ମନ ମୋର ବଡ଼ ଶପଥ।
ଛୋଟ ପିଲା ମୋର ଛୋଟିଆ ହାତ,
ଛୋଟ ପିଲା ମୋର ଛୋଟିଆ ହାତ,
ବଡ଼ ମନ ମୋର ବଡ଼ ଶପଥ,
ବଡ଼ ମନ ମୋର ବଡ଼ ଶପଥ।
ଓଡ଼ିଶା ମୋର ସୁନାର ଦେଶ,
ଓଡ଼ିଶା ମୋର ସୁନାର ଦେଶ,
ଓଡ଼ିଶା ମୋର ସୁନାର ଦେଶ,
ଓଡ଼ିଶା ମୋର ସୁନାର ଦେଶ।
ଜଗତର ସେବା କରିବା ଆସ ଆସ,
ଜଗତର ସେବା କରିବା ଆସ ଆସ।
ଛୋଟ ପିଲା ମୋର ଛୋଟିଆ ହାତ,
ଛୋଟ ପିଲା ମୋର ଛୋଟିଆ ହାତ,
ବଡ଼ ମନ ମୋର ବଡ଼ ଶପଥ,
ବଡ଼ ମନ ମୋର ବଡ଼ ଶପଥ।
ହାତ ବଢ଼ାଇ ମୁଁ ଧରୁଛି ହାତ,
ହାତ ବଢ଼ାଇ ମୁଁ ଧରୁଛି ହାତ,
ଆଗକୁ ଗଡ଼ିବ ଓଡ଼ିଶା ରଥ,
ଆଗକୁ ଗଡ଼ିବ ଓଡ଼ିଶା ରଥ।
ହାତ ବଢ଼ାଇ ମୁଁ ଧରୁଛି ହାତ,
ହାତ ବଢ଼ାଇ ମୁଁ ଧରୁଛି ହାତ,
ଆଗକୁ ଗଡ଼ିବ ଓଡ଼ିଶା ରଥ,
ଆଗକୁ ଗଡ଼ିବ ଓଡ଼ିଶା ରଥ।
ପାଠ ପଢ଼ି ହେବି ଭଲ ମଣିଷ,
ପାଠ ପଢ଼ି ହେବି ଭଲ ମଣିଷ,
ପାଠ ପଢ଼ି ହେବି ଭଲ ମଣିଷ,
ପାଠ ପଢ଼ି ହେବି ଭଲ ମଣିଷ।
ଗାଁକୁ ଗଢ଼ିବି କରିବି ଦେଶ ଦେଶ,
ଗାଁକୁ ଗଢ଼ିବି କରିବି ଦେଶ ଦେଶ।
ଛୋଟ ପିଲା ମୋର ଛୋଟିଆ ହାତ,
ଛୋଟ ପିଲା ମୋର ଛୋଟିଆ ହାତ,
ବଡ଼ ମନ ମୋର ବଡ଼ ଶପଥ,
ବଡ଼ ମନ ମୋର ବଡ଼ ଶପଥ।
ଛୋଟ ପିଲା ମୋର ଛୋଟିଆ ହାତ,
ଛୋଟ ପିଲା ମୋର ଛୋଟିଆ ହାତ,
ବଡ଼ ମନ ମୋର ବଡ଼ ଶପଥ,
ବଡ଼ ମନ ମୋର ବଡ଼ ଶପଥ।
ବର୍ତ୍ତମାନ ଆମେ ପୂର୍ଣ୍ଣ ସାରଙ୍କୁ ସ୍ୱାଗତ କରିବା। ସେ କୁନି କୁନି ପିଲାମାନଙ୍କୁ କିଛି ଶିଶୁ ଦିବସ ବିଷୟରେ କୁହନ୍ତୁ।
ସୃଷ୍ଟିର ସୃଷ୍ଟିକର୍ତ୍ତା ଓମକାରಂ ବିଦ୍ୟାଦାୟିନୀ ମା ସରସ୍ୱତୀ ଏବଂ ଅଗ୍ରପୂଜ୍ୟ ଗଜାନନ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର କୁନି କୁନି ପିଲାମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଏହି ଶିଶୁ ଦିବସ ଅବସରରେ ମୁଁ ଶିଶୁମାନଙ୍କୁ କିଛି କହିବାକୁ ଯାଉଛି। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ପାଳନ କରାଯାଏ। 1889 ମସିହା ନଭେମ୍ବର 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ଶିଶୁମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ଆସନ୍ତୁ, ଆମେ ଏହି ଶିଶୁ ଦିବସରେ ସଂକଳ୍ପ ନେବା ଯେ ସର୍ବଦା ପିତାମାତା ଗୁରୁଜନମାନଙ୍କୁ ସମ୍ମାନ ଦେବା, ପିତାମାତା ଗୁରୁଜନଙ୍କୁ ସମ୍ମାନ ଦେବା।
କେବେ ହେଲେ ତାଙ୍କୁ ଅସମ୍ମାନ କରିବା ନାହିଁ, କେବେ ହେଲେ ଅସମ୍ମାନ କରିବା ନାହିଁ। ଗୁରୁଜନମାନଙ୍କୁ ଆମେ ସବୁ ସଦା ସର୍ବଦା ସମ୍ମାନ ଦେବା, କେବେ ହେଲେ ତାଙ୍କୁ ଅନିଷ୍ଟ କାମନା କରିବା ନାହିଁ। ଗୁରୁଜନଙ୍କୁ ସମ୍ମାନ ଦେଲେ ସେମାନେ ଆମକୁ ଆଶୀର୍ବାଦ କରିବେ। ତେଣୁ କେବେ ହେଲେ ଆମେ ଗୁରୁଜନମାନଙ୍କୁ ଅସମ୍ମାନ କରିବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ହିନ୍ଦ।
ନା ନା, ଆଉ କହିବିନି। ନାଇଁ, ଥାଉ, ସେ ଆସନ୍ତୁ। ବର୍ତ୍ତମାନ ମୁଁ ସାଇଶ୍ରୀ ରଥକୁ ସ୍ୱାଗତ କରୁଛି। ସେ ଆସି ତାଙ୍କର ବକ୍ତବ୍ୟ ଏଠି ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ମହାନ ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ଆଜି ତାଙ୍କର ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜବାହରଲାଲ ନେହେରୁ ତାଙ୍କ ପକେଟରେ ଗୋଲାପ ଫୁଲଟିଏ ରଖୁଥିଲେ। ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ଆଶୁତୋଷ ବେହେରାକୁ ସ୍ୱାଗତ କରୁଛି। ସେ ଆସି ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1889 ମସିହା ନଭେମ୍ବର 14 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଜବାହରଲାଲ ନେହେରୁ ତାଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ସୁଲଗ୍ନା ବେହେରାକୁ ସ୍ୱାଗତ କରୁଛି। ସେ ଆସି ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏ ମହାନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1889 ମସିହା ନଭେମ୍ବର ମାସ 14 ତାରିଖରେ ସେ ଜନ୍ମଗ୍ରହଣ କରୁଥିଲେ। ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ମୁଁ ରାକେଶ ଜେନାକୁ ସ୍ୱାଗତ କରୁଛି। ସେ ଆସି ତାଙ୍କର ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1889 ନଭେମ୍ବର ମାସ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଜବାହରଲାଲ ନେହେରୁ ତାଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ତେଣୁ ତାଙ୍କ ଜନ୍ମ ଦିବସକୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ପୂଜା ଓ ମାନସ ଆସିକି ଏଠି କିଛି କହିବେ।
ଏଠି ପଢ଼ିବାକୁ ଭଲ ଲାଗେ। ଲଡ଼ୁ ଖାଇଲି ଓ ଭାଷଣ ଶୁଣିଲି ଓ ମଜା କଲି।
ମତେ ଏଠିକି ଆସିକି ବହୁତ ଖୁସି ଲାଗିଲା। ମତେ ଏଠି ସାର୍ ଭଲ ପଢ଼ାନ୍ତି। ମୁଁ ଆଜି ଲଡୁ ଖାଇଲି। ଭାଷଣ ଶୁଣିଲି, ବହୁତ ମଜା କଲୁ।
ଆମେ ଆଜି ବହୁତ
ମଜା କଲୁ ଓ ଆମକୁ ପଢ଼ିବାକୁ ଭଲ ଲାଗେ। ଆମକୁ ପଢ଼ିବାକୁ ଭଲ ଲାଗେ।
ଆଜି ଏହି କୁନି କୁନି ପିଲାମାନଙ୍କର ଭାଷଣ ଶୁଣି ଆମର ହୃଦୟସ୍ପର୍ଶୀ ହେଇଛି। ଆପଣମାନଙ୍କର ବି ହୃଦୟସ୍ପର୍ଶୀ ନିଶ୍ଚୟ ହେବ। ସେଇ ଖୁସିରେ ମାନସୀ ମ୍ୟାଡାମ ସମସ୍ତଙ୍କୁ କିଛି ପୁରସ୍କାର ପ୍ରଦାନ କରିବେ। ବର୍ତ୍ତମାନ ମା ଆସି ସମସ୍ତଙ୍କୁ ଚକୋଲେଟ ପ୍ରଦାନ କରୁଛନ୍ତି।
ଆଜି ଏ ଶିଶୁ ଦିବସର ସଭା ଆଜି ଏତିକିରେ ସମାପ୍ତି ହେଲା। କୁନି ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଯେମିତି ଭଲ ପାଠ ପଢ଼ିବେ। ସଭା ଆଜି ଏତିକିରେ ସାଙ୍ଗଗଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପିଲାମାନେ ସବୁ ଏକାଠି ହୋଇଥିବାରୁ ମୁଁ ତମକୁ ଧନ୍ୟବାଦ ଦଉଛି।